ନମସ୍କାର, ଜୟ ଜଗନ୍ନାଥ। ତ ବନ୍ଧୁ, ଆପଣମାନେ ଜାଣିଛନ୍ତି, ମୁଁ ଆଜ୍ଞା ଜୀବନ ଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ଉପସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ତଥା ଅଜୁ ଭାଇ ଆସନ୍ତା ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ସୂଚନା ଦିଆଯାଇଛି, ସମସ୍ତେ ମାର୍ଚ୍ଚ 15 ତାରିଖ ଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବେ ଏବଂ ସହଯୋଗ ମଧ୍ୟ କରିବେ। କାରଣ ମାର୍ଚ୍ଚ 15 ତାରିଖ ଠାରୁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ସେହି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସର୍ବପ୍ରଥମେ ଶାନ୍ତିପୂର୍ଣ୍ଣ ଭାବେ 2 ଦିନ ଆମକୁ ଟ୍ରାନ୍ସପୋର୍ଟ ସେବା ବନ୍ଦ କରିବା ପାଇଁ ପଡ଼ିବ। ତାପରେ ଆମକୁ ପାସେଞ୍ଜର ସେବା ବନ୍ଦ କରିବା ପାଇଁ ପଡ଼ିବ। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି କିଛି ଭାଇ ଆମକୁ ଛାଡ଼ିକି ଯାଉଛନ୍ତି, କାରଣ ମୁଁ ଜିଲ୍ଲାର ଉପସଭାପତି ହିସାବରେ ତ ଭାଇମାନଙ୍କୁ କିଛି ବ୍ଲକ, କିଛି ପଞ୍ଚାୟତରେ ମୁଁ ଦେଖୁଛି, ବ୍ଲକ ସଭାପତି ହୁଅନ୍ତୁ କି ବ୍ଲକ ସମ୍ପାଦକ ହୁଅନ୍ତୁ କି ଜିଲ୍ଲା ସଭାପତି ହୁଅନ୍ତୁ କି ଜିଲ୍ଲା ସମ୍ପାଦକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ମହାସଂଘ ପ୍ରତି ଦୃଷ୍ଟିଗୋଚର କରୁନାହାନ୍ତି। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଭାଇମାନଙ୍କୁ ହାତ ଛଡ଼ା କରୁଛନ୍ତି। କୌଣସି ଗୋଟେ ଭୁଲ ତ୍ରୁଟି କଲେ ତାଙ୍କୁ ରିମୁଭ୍ କରାଯାଉଛି, ସଂଘରୁ ବାହାର କରି ଦିଆଯାଉଛି, ସବୁ ବିଭିନ୍ନ ପ୍ରକାର କାରଣ। ତେଣୁ ବର୍ତ୍ତମାନ ଆଜ୍ଞା ଆପଣମାନେ ଜାଣିନାହାନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଜଣେ ଜଣେ ସଦସ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଗୋଟେ କଥା କହିବି, ଆପଣମାନେ ବୁଝିଯିବେ। ଗୋଟେ ଉଦାହରଣ ଦେଉଛି। ଆପଣମାନେ ଜାଣିଛନ୍ତି, ରାବଣ ଲଙ୍କାର ରାଜା ଥିଲେ। ରାମ ରାବଣଙ୍କ ଭିତରେ ଲଢ଼େଇ ହେଲା, କିନ୍ତୁ ରାମ ଜିତିଗଲେ, ରାବଣ ହାରିଗଲେ। ଆଉ ରାବଣ ଗୋଟିଏ ଭୁଲ କରିଥିଲେ, ସେଇଥିପାଇଁ ହାରିଗଲେ। ଆଉ ରାବଣ କେଉଁଥିରେ କେଉଁଥିରେ ବଡ଼ ଥିଲେ ଜାଣିଛନ୍ତି? ରାମ ପ୍ରଥମେ ଜାତି, ଯେ କି ରାବଣ ବ୍ରାହ୍ମଣ ଥିଲେ, ରାମ କ୍ଷତ୍ରିୟ ଥିଲେ। ରାମ ରାଜା ଦଶରଥଙ୍କର ପୁଅ ଥିଲେ, ରାବଣ ନିଜେ ରାଜା ଥିଲେ। ଆଉ ଲଙ୍କାପୁର ତାଙ୍କର ହିଁ ଥିଲା, ଆଉ ଲଙ୍କାପୁରଟା ସମ୍ପୂର୍ଣ୍ଣ ସୋନାରେ ହିଁ ଥିଲା, ଧନୀ ମଧ୍ୟ ସେ ଥିଲେ। ଆଉ ବିଦ୍ୟା କ୍ଷେତ୍ରରେ ରାମଙ୍କ ଚାହିଁ ରାବଣ ହିଁ ଉପରେ ଥିଲେ। ଶାସ୍ତ୍ର କ୍ଷେତ୍ରରେ, ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ, ସବୁଥିରେ ଆଜ୍ଞା ରାବଣ ପ୍ରଥମେ ଥିଲେ। କିନ୍ତୁ ଗୋଟିଏ ଭୁଲ ଯୋଗୁଁ ରାବଣ ଆଜ୍ଞା ପ୍ରାଣତ୍ୟାଗ କଲା। ସେଇ ଭୁଲଟି ହେଉଛି ଆଜ୍ଞା ବିଭୀଷଣ, ଯିଏକି ତାଙ୍କ ଭାଇ ତାଙ୍କ ହାତ ଛାଡ଼ିଦେଲେ, ତାଙ୍କୁ ଲଙ୍କାପୁରରୁ ବାହାର କରିଦେଲେ। ସେଥିପାଇଁ ତାଙ୍କୁ ପରାଜୟ ବରଣ କରିବା ପାଇଁ ପଡ଼ିଲା ବା ମୃତ୍ୟୁ ମୁଖରେ ପଡ଼ିଲେ। କାରଣ ରାବଣ କେମିତି ମରିବେ କେବଳ ବିଭୀଷଣଙ୍କୁ ହିଁ ପତା ଥିଲା। ଆଉ ବିଭୀଷଣ ଯଦି ରାବଣଙ୍କ ପାଖରେ ଥାନ୍ତେ, ରାମଚନ୍ଦ୍ର କେବେ ବି ରାବଣକୁ ମାରିପାରି ନଥାନ୍ତେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ। ତ ବର୍ତ୍ତମାନ ଆପଣମାନଙ୍କର ଯାହା ବି ହେଇଯାଉ, ଯେତେବେଳେ ଗୋଟେ ଲଢ଼େଇ ହେବା ପାଇଁ ଯାଉଛି, ଆପଣଙ୍କ ସାଙ୍ଗରେ ଆପଣ ଭାଇ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଭାଇ ଆପଣଙ୍କ ସାଙ୍ଗରେ ଅଛି, ତାହେଲେ ଆପଣମାନଙ୍କୁ କେହି ବି ଏ ସଂସାରରେ ନାହାନ୍ତି ହରାଇ ଦେବେ। ଆଉ ଆପଣମାନେ ମହାସଂଘ ଆରମ୍ଭରୁ ଯେଉଁଟାକି ନାରା ଦେଇ ଆସିଛନ୍ତି, ଜୟ ଜଗନ୍ନାଥ ଏବଂ ଏକତା ହିଁ ବଳ, ଆଜି ସେ ଏକତା ହିଁ ଦରକାର ମହାସଂଘ ପାଇଁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରାଯାଉଛି ଭଦ୍ରକ ଜିଲ୍ଲା କମିଟି ତରଫରୁ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ, ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହୁଅନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘକୁ ସହଯୋଗ କରନ୍ତୁ ଏବଂ ଆସନ୍ତା ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କରାନ୍ତୁ। ଆଜ୍ଞା, ଯେଉଁ ନିୟମ ଲାଗୁ ହେବ ସେଇଟା କେବଳ ଓଡ଼ିଶା ଡ୍ରାଇଭର ମହାସଂଘ ସଦସ୍ୟମାନଙ୍କ ପାଇଁ ନୁହେଁ, ସମସ୍ତ ଡ୍ରାଇଭର ସମାଜ ପାଇଁ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ଆପଣମାନେ ନିଶ୍ଚିତ ରୂପେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କରାନ୍ତୁ। ରହୁଛି ଆଜ୍ଞା, ନମସ୍କାର। ଭୁଲ ଥିଲେ ଆଜ୍ଞା କ୍ଷମା କରିବେ। ଯଦି ସାନ ଭାଇ ଦୃଷ୍ଟିରୁ ଭୁଲ କହିଥାଏ, ତାହେଲେ କ୍ଷମା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।